ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଜାଗାକୁ ନେଇଛି, ଯୋଉଠି ଗଲେ ଆପଣଙ୍କ ମନ ଲାଖିଯିବ। କହନ୍ତିନି, ସୁନ୍ଦର ତୃପ୍ତିରେ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସେଥିପାଇଁ ଆମେ ଭାଇ ଭଉଣୀ ବାହାରି ପଡ଼ିଲୁ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁରୁବୁଡ଼ି ଗ୍ରାମରେ ଥିବା ବାଗଲଟି ଡ୍ୟାମ୍ ଦେଖିବାକୁ, ଯୋଉଟା କି ବ୍ରହ୍ମପୁର 60 କିଲୋମିଟର ଦୂରତା ରହିଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଡ୍ୟାମ୍ ପାଖରେ। ଦେଖନ୍ତୁ, ଆଗରୁ ବହୁତ ଡେଭଲପ ହେଇଯାଇଛି ଆଉ ଗୋଟେ ଛୋଟ ମିନି ଗୋଟେ ପାର୍କ ମଧ୍ୟ ବନାଯାଇଛି। ଯୋଉଦିନ ଆମେ ସବୁ ବୁଲିବାକୁ ଗଲୁ, ସେଦିନ ପିଚୁ ବି ପଡୁଥିଲା ରୋଡ। ମୋ ମତରେ ଏଠିକି ବୁଲି ଆସିବା ବେଷ୍ଟ ଟାଇମ୍ ଅଛି ବର୍ଷା ଦିନ ଆଉ ଶୀତ ଦିନ। ଏଠି ଆମେ ସମସ୍ତେ ଭାଇ ଭଉଣୀ ପାର୍କ ଭିତରକୁ ଏଣ୍ଟ୍ରି କଲୁ, ଫଟୋ ବି କିଛି ଉଠେଇଲୁ ଆଉ ଏନ୍ଜୟ ବି କଲୁ। ଦୋଳି ବି ପହଞ୍ଚିଲୁ। ଦେଖନ୍ତୁ, ଭାଇ ଆମର କେମିତି ଦୋଳି ବି କରୁଛି। ତ ଆମେ ସମସ୍ତେ ଯାଇଥିଲୁ, ଏନ୍ଜୟ ବି କଲୁ, ମଜା ବି ଲାଗିଲା, ବହୁତ ଲାଗିଲା। ଆଉ ଏଠି ଆମର ଭାଇନା ଫଟୋ ଉଠାଇବାରେ ବିଜି ଅଛି। ଏଇଠି ଏଠିକାର ସନସେଟ୍ ଭ୍ୟୁ ଦେଖନ୍ତୁ ଫ୍ୟାମିଲି, କେତେ ସୁନ୍ଦର ଦେଖାଯାଉଛି। Wow, what a wonderful view! ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏଠିକି କୋଉ ବସ୍ ଆସେନି। ଆପଣମାନେ ଯଦି ବୁଲିବାକୁ ଆସିବାକୁ ଚାହୁଁଛନ୍ତି, ତ ଆପଣଙ୍କର ପର୍ସନାଲ ଗାଡ଼ି ନେଇକି ଆସିପାରିବେ। ନେକ୍ସଟ କଥା ହେଲା, ଏଠି କୌଣସି ଦୋକାନ ବି ନାହିଁ। ଯେକୌଣସି ଆପଣ ଖାଇବା ଜିନିଷ ହଉ କି ପାଣି ବୋଟଲ ହଉ, ଆପଣଙ୍କୁ ନିଜ ସାଥିରେ ନେବାକୁ ପଡ଼ିବ। ପ୍ରଥମେ ଏଇ ଡ୍ୟାମ୍ଟି କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ହେଉଥିଲା, କିନ୍ତୁ ଏଇଟା ଏବେ ପର୍ଯ୍ୟଟକ ସ୍ଥଳୀ ଭାବରେ ପରିଚିତ ହେଇଯାଇଛି। ତ ଫ୍ୟାମିଲି, ଆପଣ ବି ଥରେ ବୁଲିବାକୁ ଆସନ୍ତୁ ଏବଂ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ବ୍ଲଗ ଦେଖିବା ପାଇଁ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ମୋତେ ଫଲୋ କରନ୍ତୁ। Bye bye, take care.